ନିର୍ବାଚନ ହାରିବା ପରେ ଲୋକଙ୍କ ଭରସା ସାଉଁଟିବା ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ଆପ୍ର ନେତା ଓ ମନ୍ତ୍ରୀମାନେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ସମୟରେ କହିଛନ୍ତି ଯେ ଦେଶର ଗରିବ ଲୋକଙ୍କୁ କିଏ 100% ମାଗଣା ଚିକିତ୍ସା ଯୋଗାଇବ? ଆମ ଦେଶର ବେକାର ଲୋକଙ୍କୁ କିଏ ଚାକିରି ଦେବ? ପ୍ରଶ୍ନ ଆମ୍ ଆଦମୀ ପାର୍ଟି ବିଷୟରେ ନୁହଁ, ଆମେ କ'ଣ, ଆମର କ'ଣ ଅଛି? ଯଦି ଆମେ ହାରିଯାଉ, ଆମେ ପୁଣି ଆମର ଚାକିରିକୁ ଫେରିଯିବୁ। ଆମେ ତ ଆମର ଭଲ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲୁ। ଗୋଆରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ସମୟରେ ସେ ଏପରି କହିଛନ୍ତି। ପ୍ରକୃତରେ ଆତିଶ ଦକ୍ଷିଣ ଗୋଆରେ ଆମ୍ ଆଦମୀ ପାର୍ଟିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ଆପ୍ ପାର୍ଟି ନିଜ ଲଢ଼େଇ ନୁହଁ, ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢ଼ୁଛି। ଯଦି ଆମେ ଆପ୍ର ନେତାମାନଙ୍କ ବିଷୟରେ ଚର୍ଚ୍ଚା କରିବା, ତାହେଲେ ସେମାନେ ନିଜ ବିଳାସପୂର୍ଣ୍ଣ ଚାକିରି ଛାଡ଼ି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ଦରକାର ପଡ଼ିଲେ ସେମାନେ ପୁଣି ନିଜ ଚାକିରିକୁ ଫେରିଯାଇପାରିବେ। ମଡଗାଁରେ ଦଳୀୟ କାର୍ଯ୍ୟାଳୟରେ ଉଦ୍ଘାଟନ ଉତ୍ସବରେ ଆତିଶ କହିଥିଲେ ଯେ ଆମେ ଗୋଆ ଏବଂ ଗୁଜରାଟରେ ନିଜର ଦମ୍ରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ। ଏପର୍ଯ୍ୟନ୍ତ ମେଣ୍ଟ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ସେ କହିଛନ୍ତି, ଗୋଆରେ ଲୋକମାନେ 2022ରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିବା ପାଇଁ ଭୋଟ ଦେଇଥିଲେ ଏବଂ ସେହି ସମୟ ମଧ୍ୟରେ କଂଗ୍ରେସ 11ଟି ଆସନ ଜିତିଥିଲା। କିନ୍ତୁ କଂଗ୍ରେସର 8 ଜଣ ବିଧାୟକ ପରେ ବିଜେପିରେ ଯୋଗ ଦେଇଥିଲେ। ସେ କହିଛନ୍ତି ଯେ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ, ଯାହାଙ୍କର କେବଳ 3 ଜଣ ବିଧାୟକ ଅଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର 2 ଜଣ ବିଧାୟକ ଅଛନ୍ତି। ଆତିଶ କହିଛନ୍ତି ଯେ ଯେତେବେଳେ 2022 ନିର୍ବାଚନରେ ଆମ୍ ଆଦମୀ ପାର୍ଟିର 2 ଜଣ ପ୍ରାର୍ଥୀ ଜିତିଥିଲେ, ସେତେବେଳେ ଗୁଜବ ଥିଲା ଯେ ସେମାନେ 2 ମାସ ମଧ୍ୟରେ ଦଳରେ ରହିବେ ନାହିଁ। କିନ୍ତୁ ସେମାନେ ଏବେ ବି ଦଳ ସହିତ ଅଛନ୍ତି, କାରଣ ସେମାନେ ଟଙ୍କା ରୋଜଗାର କରିବାକୁ ରାଜନୀତିକୁ ଆସିନାହାନ୍ତି। ଯେତେବେଳେ ଆତିଶକୁ ପଚରାଗଲା ଯେ ସମାନ ଚିନ୍ତାଧାରା ଥିବା ଦଳଗୁଡ଼ିକ ସହିତ ମେଣ୍ଟ କରିବାକୁ ଆଗ୍ରହୀ ନୁହନ୍ତି କି, ସେ କହିଲେ ଯେ ଯେତେବେଳେ 11 ଜଣ ବିଧାୟକ ମଧ୍ୟରୁ 8 ଜଣ ବିଜେପିରେ ଯୋଗ ଦିଅନ୍ତି, ତେବେ ସମାନ ଚିନ୍ତାଧାରା କ'ଣ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।